शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गम् लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णुं भवभयहरं सर्वलोकैकनाथम्।
ନମସ୍କାର, ଶୁଭ ସକାଳ ମୋର ପ୍ରିୟ ଅଭିଭାବକ, ଅଭିଭାବିକା ଏବଂ ମୋର କୁନି କୁନି ଛୋଟ ଶିଶୁ ଭାଇ ଓ ଭଉଣୀମାନେ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ଏବଂ ଶୁଭଙ୍କର ହେଉ। ଶିଶୁ ଭାଇ ଭଉଣୀମାନେ, ଆସ ଆମେ ଜୀବନ ଦର୍ଶନ ଉପରେ କିଛି କାହାଣୀ ଶୁଣିବା। ସେହି ସମୟରେ ସମଗ୍ର ଭାରତବର୍ଷ ବ୍ରିଟିଶ ଶାସନାଧୀନ ଥିଲା। ଇଂରେଜ ଔପନିବେଶିକ ଶାସନରେ ଭାରତୀୟମାନେ ସ୍ୱାଭିମାନର ସହ ବଞ୍ଚିବା ଏକ ପ୍ରକାର ଅସମ୍ଭବ ଥିଲା। ସ୍ୱାଧୀନଚେତା ଭାରତୀୟ ବ୍ରିଟିଶ ଉପନିବେଶବାଦୀ ଶାସନରୁ ମୁକ୍ତି ପାଇଁ ସଂଗ୍ରାମର ପନ୍ଥା ବାଛି ନେଇଥାନ୍ତି। ପଶ୍ଚିମବଙ୍ଗ ଥିଲା ଇଂରେଜ ବିରୋଧୀ ଆନ୍ଦୋଳନରେ ଦୁର୍ଗ। ଏଠାରେ କ୍ରାନ୍ତିକାରୀମାନେ ଗୁପ୍ତ ଭାବରେ ସଂଗଠନ ଗଢ଼ି ସ୍ଥାନେ ସ୍ଥାନେ ଇଂରେଜ ସରକାରଙ୍କ ବିରୋଧରେ ସଂଗ୍ରାମ ଚାଲୁ ରଖିଥାନ୍ତି। ସେହି ପଶ୍ଚିମବଙ୍ଗର ଜଣେ ବିଶିଷ୍ଟ ବିଦ୍ୱାନ ଥିଲେ ମାଷ୍ଟର ସୂର୍ଯ୍ୟସେନ। ବିଦ୍ୟାଳୟରେ ଶିକ୍ଷାଦାନ କରୁଥିବା ସୂର୍ଯ୍ୟସେନ ଥିଲେ ଜଣେ ଆଦର୍ଶବାଦୀ ଶିକ୍ଷକ ତଥା ନିର୍ଭୀକ ଦେଶପ୍ରେମୀ। ବିଦ୍ୟାଳୟର ବାର୍ଷିକ ପରୀକ୍ଷା ଚାଲିଥାଏ। ଯେଉଁ ଶ୍ରେଣୀ ଗୃହରେ ସୂର୍ଯ୍ୟସେନ ପରୀକ୍ଷକ ଭାବରେ ଦାୟିତ୍ୱ ନିର୍ବାହ କରୁଥାନ୍ତି, ସେହି ଗୃହରେ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟଙ୍କ ପୁଅ ପରୀକ୍ଷା ଦେଉଥାଏ। ପରୀକ୍ଷା ପରିଚାଳକ ଭାବରେ ସୂର୍ଯ୍ୟସେନ ଶ୍ରେଣୀ କକ୍ଷରେ ପ୍ରତ୍ୟେକ ପରୀକ୍ଷାର୍ଥୀଙ୍କୁ ନିରୀକ୍ଷଣ କରୁଥାନ୍ତି। ଏହି ସମୟରେ ତାଙ୍କର ନଜର ପଡ଼ିଥିଲା ନକଲ ବା କପି କରୁଥିବା ପ୍ରଧାନ ଆଚାର୍ଯ୍ୟଙ୍କ ପୁଅ ଉପରେ। ସତ୍ୟବାଦିତା, ନିଷ୍ଠା, କର୍ତ୍ତବ୍ୟପରାୟଣତାକୁ ଜୀବନର ଆଧାର ସ୍ତମ୍ଭ ଭାବରେ ଗ୍ରହଣ କରିନେଇଥିବା ସୂର୍ଯ୍ୟସେନ ନକଲ କରୁଥିବା ପିଲାକୁ ଧରି ନେଇଥିଲେ। କପି ଜବତ କରିବା ସହ ପରୀକ୍ଷା କକ୍ଷରୁ ବାହାର କରିଦେଇଥିଲେ। ପରୀକ୍ଷାରୁ ବଞ୍ଚିତ ହେବା କାରଣରୁ ବାର୍ଷିକ ପରୀକ୍ଷାରେ ପିଲାଟି ଅନୁତ୍ତୀର୍ଣ୍ଣ ରହିଥିଲା। ପ୍ରଧାନାଚାର୍ଯ୍ୟ ଏହାର କାରଣ ଅନ୍ୟ ସୂତ୍ରରୁ ଜାଣିବା ପରେ ସୂର୍ଯ୍ୟସେନକୁ ନିଜ କାର୍ଯ୍ୟାଳୟକୁ ଡକାଇଥିଲେ। ପ୍ରଧାନାଚାର୍ଯ୍ୟ ଡକାଇଥିବା ଘଟଣା ଯେତେବେଳେ ଅନ୍ୟ ଶିକ୍ଷକମାନେ ଜାଣିବାକୁ ପାଇଲେ, ପରସ୍ପର ମଧ୍ୟରେ କୁହାକୁହି ହେଲେ, ଏବେ ସୂର୍ଯ୍ୟସେନକୁ ଆଉ କେହି ବି ରକ୍ଷା କରିପାରିବେ ନାହିଁ। ଯେଉଁ ନିଷ୍ଠା ଦେଖାଉଥିଲେ ସେଥିରେ ଭଟ୍ଟା ପଡ଼ିଯିବ। ଚାକିରିରୁ ବିଦା ହେବା ନିଶ୍ଚିନ୍ତ। ବିଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ ପୂରାଇବାର ଫଳ ଭୋଗ କରିବେ। ପ୍ରଧାନାଚାର୍ଯ୍ୟଙ୍କ କକ୍ଷରେ ପ୍ରବେଶ କରନ୍ତେ ସେ ଯାହା ଆଶା କରିଥିଲେ ତାର ବିପରୀତ କ୍ରିୟା ଦେଖିବାକୁ ପାଇଥିଲେ। ପ୍ରଧାନାଚାର୍ଯ୍ୟ ସୂର୍ଯ୍ୟସେନଙ୍କୁ ସମ୍ମାନ ଦେଖାଇ ବସିବାକୁ ଇଙ୍ଗିତ କରି କହିଥିଲେ, ମୁଁ ଗର୍ବ ଅନୁଭବ କରୁଛି ଯେ ମୋର ବିଦ୍ୟାଳୟରେ ଆପଣଙ୍କ ଭଳି ଜଣେ କର୍ତ୍ତବ୍ୟନିଷ୍ଠ ଆଦର୍ଶବାଦୀ ଶିକ୍ଷକ ଶିକ୍ଷାଦାନ କରୁଛନ୍ତି, ଯିଏ ମୋର ପୁଅକୁ ଦଣ୍ଡିତ କରିବାକୁ କୁଣ୍ଠା କରିନାହାନ୍ତି। ନକଲ କରୁଥିବା ସମୟରେ ଧରା ପଡ଼ିବା ସତ୍ତ୍ୱେ ଯଦି ମୋର ପୁଅ ଭାବି ଆପଣ ସମ୍ମାନ ଖାତିରେ ତାକୁ ଦଣ୍ଡିତ କରିନଥାନ୍ତେ, ତାହେଲେ ସେ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଥାନ୍ତା। ଏଭଳି ହୋଇଥିଲେ ଅନ୍ୟାୟକୁ ପ୍ରଶ୍ରୟ ଦେବା ଅପରାଧରେ ମୁଁ ତୁମକୁ ବିଦ୍ୟାଳୟରୁ ନିକାଲି ଦେଇଥାନ୍ତି। ଆଉ ଯଦି ଆପଣଙ୍କର ପୁତ୍ରକୁ ଉତ୍ତୀର୍ଣ୍ଣ କରାଇଦେବା ନିମନ୍ତେ ମୋ ଉପରେ ଚାପ ପକାଇ ମୋତେ ବିବଶ କରାଇଥାନ୍ତେ, ତାହେଲେ ନୈତିକତା ଦୃଷ୍ଟିରୁ ଚାକିରିରୁ ଇସ୍ତଫା ଦେଇଥାନ୍ତି, ଯାହାକୁ ମୁଁ ମୋ ଜୀବନର ଶ୍ରେଷ୍ଠ ସ୍ଥାନ ଦେଇ ଆସିଛି। କୌଣସି ପରିସ୍ଥିତିରେ ତାକୁ ତ୍ୟାଗ କରିପାରିନଥାନ୍ତି, ଦୃଢ଼ତାର ସହ କହିଥିଲେ ସୂର୍ଯ୍ୟସେନ। ଏହା ଶୁଣି ପ୍ରଧାନାଚାର୍ଯ୍ୟ ଆନନ୍ଦରେ ଅଧୀର ହୋଇ ଆସନରୁ ଉଠି ଆସି ତାଙ୍କୁ ଆଲିଙ୍ଗନ କରିଥିଲେ। ସୂର୍ଯ୍ୟସେନଙ୍କ ପ୍ରତି ତାଙ୍କର ସମ୍ମାନ, ଶ୍ରଦ୍ଧା, ଆଦର ପୂର୍ବାପେକ୍ଷା ବଢ଼ିଯାଇଥିଲା। ତାହେଲେ ଶିଶୁ ଭାଇ ଭଉଣୀମାନେ, ଆଜି ଆମେ ଛୋଟ ଶିଶୁ ଅଛେ, କାଲି ବଡ଼ ହେବା, ବଡ଼ ବଡ଼ ପଦପଦବୀରେ ଅଧିଷ୍ଠିତ ହେବା। କିନ୍ତୁ ଆମେ ସଦାବେଳେ ନିଜ ପଦର, ନିଜ ବ୍ୟକ୍ତିତ୍ୱର, ନିଜ ଅଧ୍ୟବସାୟର, ନିଜ ନୈତିକତାର ସଦାବେଳେ ଦୃଢ଼ତାର ସହିତ ତାକୁ ଆମେ ଜଗି ରଖିବା ଏବଂ ସେଇଭଳି ଭାବରେ କାର୍ଯ୍ୟ କରିବା। ଯେ ଯେଉଁଠାରେ ଆମର ନୈତିକ ଅଧପତନ ଘଟିବ, ଯେଉଁଠାରେ ଆମ ବ୍ୟକ୍ତିତ୍ୱର ଅଧପତନ ଘଟିବ, ସେଠି ଆମର ମାନେ ମଣିଷ ହେବାର କି ଆମ ବଞ୍ଚି ରହିବାର କୌଣସି ମାନେ ହିଁ ନାହିଁ। ତେଣୁ ସଦାବେଳେ ଆମେ ଜୀବନ ସାରା ମୃତ୍ୟୁ ପର୍ଯ୍ୟନ୍ତ ଆମେ ଆମର ବ୍ୟକ୍ତିତ୍ୱ, ଅଧ୍ୟବସାୟ, ନୈତିକତା ଏହାକୁ ଜୀବନ ସାରା ଧରି ରଖିଲେ ଆମେ ନିଶ୍ଚୟ ଦିନେ ନା ଦିନେ ସମାଜର ଅଗ୍ରଗଣ୍ୟ ହେବା ଏବଂ ସମସ୍ତେ ଆମକୁ ପୂଜା କରିବେ ଏବଂ ଆମ ନାମ ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ ହୋଇକି ରହିବ। ଆଜି ପାଇଁ ମୁଁ ଏତିକିରେ ରହିଲି। ନମସ୍କାର। ଭାରତ ମାତା।